ଯଦି ଆପଣଙ୍କ ନିକଟରେ ପଇସା ରହୁନାହିଁ ଏବଂ ଚାହୁଁଛନ୍ତି ଯେ ଆପଣଙ୍କ ନିକଟରେ ସଦା ସର୍ବଦା ଆପଣଙ୍କ ଧନ ରହୁ, ତେବେ ମା ଲକ୍ଷ୍ମୀଙ୍କର ଏହି ଦୁଇଟି ଜିନିଷକୁ ନିଜ ପାଖରେ ରଖନ୍ତୁ। ତାପରେ ଦେଖିବେ ଚମତ୍କାର। ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ଏହି ଦୁଇଟି ଉପାୟ ଯଦି ଆପଣ କରିବେ, ତେବେ ଆପଣ ଫଳ ନିଜେ ହିଁ ଲକ୍ଷ୍ୟ କରିପାରିବେ। ଆଉ ଚ୍ୟାନେଲରେ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ତେବେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ପ୍ରତ୍ୟେକ ଲୋକେ ଏକ ପର୍ସ ବ୍ୟବହାର କରିଥାନ୍ତି, ଯେଉଁଥିରେ କି ଟଙ୍କା ଛଡ଼ା ଅନ୍ୟ କିଛି ଜିନିଷ ମଧ୍ୟ ରହିଥାଏ। ଅନେକ ଲୋକଙ୍କର ଏହି କଥା ଶୁଣିବାକୁ ମିଳିଥାଏ କି ପଇସା ତ ଆସିଥାଏ, କିନ୍ତୁ ଖର୍ଚ୍ଚ ହୋଇଯାଇଥାଏ। ତେବେ ଏହି ସମସ୍ୟାର ସମାଧାନ ଆପଣ ଏମିତି କରିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ପର୍ସରେ ସର୍ବଦା ପଇସା ରହୁ, ତେବେ ଏହି ଜିନିଷକୁ ନିଜ ପର୍ସରେ ରଖନ୍ତୁ। ପ୍ରଥମେ ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲକୁ ଶୁଭ ବୋଲି ଲୋକେ ମାନିଥାନ୍ତି, ତେଣୁ ଏହାକୁ ନିଜ ପର୍ସରେ ରଖନ୍ତୁ। ଦେଖିବେ କେବେ ହେଲେ ପଇସାର ସମସ୍ୟା ରହିବ ନାହିଁ। ତାପରେ ଆସିଲା 7 ଗୋଟି ହଳଦିଆ ରଙ୍ଗର ସମୁଦ୍ର ଶଙ୍ଖ ନିଜ ପର୍ସରେ ରଖନ୍ତୁ ଏବଂ ଯେତେବେଳେ ବି ମନ୍ଦିର ଯିବେ ତ ମନ୍ଦିରରେ ସମୁଦ୍ର ଶଙ୍ଖକୁ ଅର୍ପଣ କରିବେ। ତାପରେ ଭଗବାନ ବିଷ୍ଣୁଙ୍କର ସେବା ମାତା ଲକ୍ଷ୍ମୀ କରୁଥିବାର ଗୋଟେ ଛୋଟ ଫଟୋ ଯଦି ସମ୍ଭବ ନିଜ ପର୍ସରେ ରଖନ୍ତୁ। ପର୍ସରେ ଶ୍ରୀଯନ୍ତ୍ର ମଧ୍ୟ ରଖିବା ଦ୍ୱାରା ଆପଣ ସକାରାତ୍ମକ ଫଳ ପ୍ରାପ୍ତି କରିପାରିବେ ଆଉ ଆପଣଙ୍କ ଧନ ବୃଦ୍ଧି ହେବା ସହ ଧନ ଲାଭ ହେବ। ନିଜ ପର୍ସରେ ଆପଣ ଧଳା ରଙ୍ଗର ଷ୍ଟୋନ୍ ରଖିପାରିବେ। ପୁରୁଣା ବିଲ୍, ଅଦରକାରୀ କାଗଜପତ୍ର ଆଦି କେବେ ହେଲେ ପର୍ସରେ ରଖନ୍ତୁ ନାହିଁ ଆଉ ଚିରାଫୁଟା ନୋଟ୍ ମଧ୍ୟ ରଖନ୍ତୁ ନାହିଁ। କେବେ ହେଲେ ପର୍ସର ପଇସାକୁ ଏପଟ ସେପଟ କରି ରଖନ୍ତୁ ନାହିଁ। ପର୍ସରେ ଆପଣ ଗୋଟାମି ଚକ୍ର ମଧ୍ୟ ରଖିପାରିବେ। ତେଣୁ ଆପଣ ଯଦି ଏହି ଜିନିଷ ଗୁଡ଼ିକ ନିଜ ପର୍ସରେ ରଖିବେ, ଦେଖିବେ ତେବେ ଆପଣଙ୍କ ପାଖରେ ପଇସା, ଧନ ସମ୍ପତ୍ତି ସବୁବେଳେ ରହିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ମୁଁ ରହିଲି, ନମସ୍କାର।